ସିଟି ନାମଲେଖା ପାଇଁ 79,000 ଆବେଦନ କରାଯାଉଛି। ସିଟ୍ ସଂଖ୍ୟାଠୁ 12 ଗୁଣା ଅଧିକ ଆବେଦନ ରହିଛି। ବନ୍ଧୁଗଣ, ଦେଖନ୍ତୁ, ଏଇ ଅପଡ଼େଟ୍ ଆଜିକା ଖବରକାଗଜରେ ଆସିଛି। 2024-25ର ଯେଉଁ ଶିକ୍ଷାବର୍ଷ ରହିଥିଲା, ସେଥିରେ 9 ଗୁଣା ପିଲା ଆବେଦନ କରିଥିବା ବେଳେ 2025 ଆଉ 26 ପାଇଁ 12 ଗୁଣା ପିଲା ଆବେଦନ କରିଛନ୍ତି। ତ ଆପଣମାନେ ୟାକୁ ଦେଖିକି ଭୟଭୀତ ହୁଅନ୍ତୁନି। ଗୋଟେ ସିଟ୍ ପାଇଁ 12ଟା ପିଲାଙ୍କ ଭିତରେ କମ୍ପିଟିସନ୍ କରାଯିବ ଏବଂ ସେମାନଙ୍କୁ ସିଟ୍ ମିଳିବ। ଯଦି ଆମେ ଏହାର ଡିଟେଲ୍ସ ଦେଖିବା, ଯେଉଁ ଡାଟା ଆମର ସାମ୍ସର ୱେବସାଇଟ୍ରେ ଅଛି, ସେଇଟା ହିଁ କୁହାଯାଇଛି କି 2025 ଆଉ 2024ର ଯେଉଁ ଶିକ୍ଷାବର୍ଷ ରହିଛି, ସେଥିରେ 6550 ସିଟ୍ ରହିଛି, ଯେଉଁଟାକି ସିଟିର ଫିକ୍ସଡ ସିଟ୍ ଥାଏ ଏବଂ ଟୋଟାଲ୍ ଉପରେ 68ଟି ଶିକ୍ଷା ଅନୁଷ୍ଠାନ ଏଥିରେ ଇନଭଲ୍ଭ ଥାନ୍ତି, ଯେଉଁଥିରେ କି ଡାଏଟ୍, ବାଏଟ୍, ETI ଏସବୁ ଆମର ଇନଭଲ୍ଭ ଥାଏ ଏବଂ ପାଖାପାଖି 12 ଗୁଣା ପିଲା ଏଥିରେ ଫର୍ମ ଆପ୍ଲାଏ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି କି ଯେଉଁ ବିଏଡ଼୍ ରହିଥିଲା, ବିଏଡ଼୍ରେ 47 ଗୁଣା ପିଲା ଆବେଦନ କରିଛନ୍ତି, କାହିଁକିନା ବିଏଡ଼୍ର ଯେଉଁ ସିଟ୍ ସଂଖ୍ୟା ରହିଛି, ସେଇଟା କମ୍ ଅଛି। 2400 ସିଟ୍ ରହୁଛି ବିଏଡ଼୍ ପାଇଁ, କିନ୍ତୁ ସିଟି ପାଇଁ 6550ଟି ସିଟ୍ ରହୁଛି। ତ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ, ପାଖାପାଖି ସିଟିରେ ଅଢ଼େଇ ଗୁଣା ସିଟ୍ ଅଧିକା ରହିଛି ବିଏଡ଼୍ ଠାରୁ। ତ ସେଥିପାଇଁ ଯେଉଁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ରହୁଛନ୍ତି ବିଏଡ଼୍ର, ସେଇଟା ଅଧିକା ରହୁଛନ୍ତି ଏବଂ କମ୍ପିଟିସନ୍ ଲେଭେଲ୍ ବିଏଡ଼୍ରେ ଟିକେ ଅଧିକା ରହୁଛି। ଓକେ, ବିଏଡ଼୍ ପାଇଁ ଆପଣମାନେ ଜାଣିଛନ୍ତି, +3 ପିଲା ଆବେଦନ କରିପାରନ୍ତି ଏବଂ ସିଟି ପାଇଁ +2 ପିଲା ଆବେଦନ କରନ୍ତି। ଓକେ, ତ ଆମର ପ୍ରତ୍ୟେକ ଜିଲ୍ଲାରେ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯାଇଥାଏ। ଡାଏଟ୍, ETI ଏସବୁ ଆମର ରହିଛି। ତ ଏ ନେଇକି ଆମର ସାମ୍ସର ଯେଉଁ ପୋର୍ଟାଲ୍ ରହିଥିଲା, ସେଥିରେ ଆବେଦନ କରାଯାଉଥିଲା, ଯାହାର ଲାଷ୍ଟ ଡେଟ୍ ଆପଣମାନେ ଜାଣିଛନ୍ତି 9 ଜୁଲାଇ ରହିଥିଲା ଏବଂ ପେମେଣ୍ଟ ଫିର ଲାଷ୍ଟ ଡେଟ୍ ରହିଥିଲା 10 ତାରିଖ। ପେମେଣ୍ଟ ଯେଉଁମାନେ କରିଛନ୍ତି, ସେମାନେ ହିଁ ଏକ୍ଜାମ୍ ଦେବା ପାଇଁ ଇଲିଜିବଲ୍ ଅଟନ୍ତି ବା ଯେଉଁମାନେ ଆପ୍ଲିକେସନ୍ ଫର୍ମର ଯେଉଁ ଫି ପେମେଣ୍ଟ କରୁଛନ୍ତି, ଯେଉଁ 500 ଟଙ୍କା ଥିଲା ଜେନେରାଲ୍, SEBC ପାଇଁ, 300 ଟଙ୍କା ଥିଲା SC, ST, PW ପାଇଁ, ଯଦି ଆପଣ ସେ ଆମାଉଣ୍ଟ ପେ କରିଛନ୍ତି ଏବଂ ଆପଣଙ୍କର ସକ୍ସେସ୍ ଅଛି, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମରେ ଲେଖା ହେଇଥିବ ସକ୍ସେସ୍, ତେବେ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଓକେ, ତ ବାକି ରହିଲା ହେଉଛି ଇ ଯେଉଁ ସିଟିର ଅପଡ଼େଟ୍ ଆସିଛି, ଏଇ ଅପଡ଼େଟ୍ ଅନୁଯାୟୀ ଆପଣମାନେ 11 ତାରିଖ ଏବଂ 12 ତାରିଖରେ କମନ୍ ଆପ୍ଲିକେସନ୍ ଫର୍ମଟିକୁ ଏଡ଼ିଟ୍ କରିପାରିବେ। ଯଦି କିଛି ଭୁଲ ଭଟକା ଥାଏ, ତେବେ କରେକ୍ସନ୍ କରିପାରିବେ। ଗୋଟେ ମେସେଜ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଥିବ ସାମ୍ସ ତରଫରୁ, ଅଟୋ ମେସେଜ୍। ବହୁତ ସାରା ପିଲାଙ୍କ ପାଖକୁ ଏ ମେସେଜ୍ ଆସିଛି, କିଛି ପିଲାଙ୍କ ପାଖକୁ ଆସିନଥିବ। ବିଲକୁଲ ବି ବ୍ୟସ୍ତ ହେବନି ପିଲେ। ଯେଉଁମାନଙ୍କ ପାଖକୁ ନ ଆସିଛି, କିଛି ବି ୱରିଡ୍ ନାହିଁ। ଓକେ, ଯେଉଁମାନଙ୍କ ପାଖକୁ ଆସିଛି, ତୁମେମାନେ ବି ୱରିଡ୍ ହୁଅନି। ଏଇଟା କମ୍ପଲସରି ନୁହେଁ କି ପ୍ରତ୍ୟେକ ପିଲାକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଧ୍ୟାନ ଦେଇକି ମୋ କଥା ଶୁଣ। ପ୍ରତ୍ୟେକ ପିଲା ପାଇଁ କମ୍ପଲସରି ନୁହେଁ କି ପ୍ରତ୍ୟେକ ପିଲାକୁ ଏକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ପିଲା ଯିଏ ବି କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଟାଇମ୍ରେ ଭୁଲ ଭଟକା କିଛି କରିଛ ବା କିଛି ଚେଞ୍ଜ କରିବା ପାଇଁ ଚାହୁଁଛ, ତେବେ ଏଡ଼ିଟ୍ କରିପାରିବ ଏବଂ ୱାନ୍ସ ଏଡ଼ିଟ୍ କରିକି ସବମିଟ୍ କଲା ପରେ ଆଉ ଥରେ ଏଡ଼ିଟ୍ କରିପାରିବ ନାହିଁ। SAMS DElEd course 2025, please log in to your SAMS student account to make the necessary correction once via OTP based authentication by 12 July 2025 11ଟା PM। ମାନେ ରାତି 11ଟା ଭିତରେ ଆପଣ କ'ଣ କରିପାରିବେ ନା କରେକ୍ସନ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଓକେ, ତେବେ ଆପଣ କରେକ୍ସନ୍ କରିପାରିବେ। If ରିକ୍ୱାୟାର୍ଡ଼, ଦେଖନ୍ତୁ, ଏଠି ଲେଖା ହେଇଛି if ରିକ୍ୱାୟାର୍ଡ଼। ତା ଅର୍ଥ ହେଉଛି ଯଦି ଆପଣଙ୍କର କରେକ୍ସନ୍ କରିବାର ଅଛି, ତେବେ 12ଟା, ସରି, 11ଟା ଯେଉଁ ରାତ୍ର ରହିଛି, ତା ପୂର୍ବରୁ କରିନିଅନ୍ତୁ 12 ଜୁଲାଇ ଭିତରେ, ମାନେ ଆଜି ହେଉଛି ଲାଷ୍ଟ ଡେଟ୍। ଓକେ, ତ ଆପଣ ଯଦି କମନ୍ ଆପ୍ଲିକେସନ୍ ଫର୍ମରେ କିଛି ନାଁ, ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ, କିଛି ଆଡ୍ରେସ୍ ବାଗେରା, କିଛି ରୋଲ୍ ନମ୍ବର, ମାର୍କ, ଏସବୁ ଭୁଲ ଭଟକା କିଛି ହେଇଯାଇଛି, ଓକେ, ସେଇଟାକୁ କରେକ୍ସନ୍ କରିନିଅନ୍ତୁ। ଟିକେ ଭଲ ଭାବରେ ଲକ୍ଷ୍ୟ କରିବେ, ଚଏସ୍ ଲକିଂଟା ଏଡ଼ିଟ୍ ହେଇପାରୁଛି ନା ନାହିଁ। ଯଦି ଚଏସ୍ ଲକିଂ ଏଡ଼ିଟ୍ ହେଇପାରିବ, ତେବେ ଚଏସ୍ ଲକିଂଟାକୁ ମଧ୍ୟ ଚେଞ୍ଜ କରିଦେବେ। ଯଦି ଏଡ଼ିଟ୍ ନ ହେଇପାରିବ, ତେବେ କିଛି କରିହେବ ନାହିଁ। ଓକେ, ଆଉ ସାମ୍ସର ନମ୍ବର ମଧ୍ୟ ମୁଁ ଦେଇଦେବି। ସାମ୍ସ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ 155335। ଏଥିରେ ଆପଣ ସାମ୍ସକୁ ମଧ୍ୟ ପଚାରିପାରିବେ, ଯାହା ବି ଆପଣଙ୍କର ଏଡ଼ିଟ୍କୁ ନେଇକି କୋଶ୍ଚିନ୍ ଅଛି। ଓକେ, ଏଇଟା ହେଉଛି ସାମ୍ସର ହେଲ୍ପଲାଇନ୍, ତ ଆପଣମାନେ କଲ୍ କରିପାରିବେ। ଓକେ, ତ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ଆପଣ ମାଷ୍ଟର ବିନ୍ ଆଇକ୍ୟୁ ଆପ୍ରେ କ୍ଲାସ୍ କରନ୍ତୁ। ସେ 12 ଗୁଣା ପିଲା ଫର୍ମ ପକାନ୍ତୁ କି 50 ଗୁଣା ପିଲା ଫର୍ମ ପକାନ୍ତୁ, ଡଜ୍ not matter. ଆପ୍କୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ବହୁତ ସାରା ପିଲା ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲରେ ପ୍ରିପାରେସନ୍ କରିକି ସିଲେକ୍ସନ୍ ପାଇଛନ୍ତି 2024, 23, 2020, 2020, ତାପରେ 21-22 ତ ଏକ୍ଜାମ୍ ହେଇନଥିଲା। ମୁଁ 2020 ମସିହାରୁ ସାଧାରଣତଃ ପଢ଼େଇଲାଣି ସିଟି ବିଏଡ଼୍ ପିଲାଙ୍କୁ। ତ ଆପଣମାନେ ସିଲେକ୍ସନ୍ ନେଇପାରିବେ ଏବଂ ଆମର ଯେଉଁ କ୍ଲାସ୍ ହେଉଛି, ଆପ୍ରେ ଆପଣମାନେ ପଢ଼ିପାରିବେ। ବହୁତ ହି କମ୍ ଫି ରହିଛି, 207 ଟଙ୍କା, ଯେଉଁଟାକି ଅଫର୍ ପାଇଁ। ତ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ଏଇ ଭିଡ଼ିଓର ଏଣ୍ଡରେ ମୁଁ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ଦେଇଦେବି। ଯଦି ସିରିୟସ୍ ଅଛନ୍ତି, ପୁରା ସିଲାବସ୍ ଅନୁଯାୟୀ କ୍ଲାସ୍ କରିବେ, PDF ପାଇବେ, ନୋଟ୍ସ ପାଇବେ, ଡାଉଟ୍ ଗ୍ରୁପ୍ ପାଇବେ, କୁଇଜ୍ ଡିସ୍କସନ୍ କରିପାରିବେ। ସେ ସବୁ ଫ୍ୟାସିଲିଟିସ୍ 207 ଆଭେଲେବୁଲ୍ ରହିଛି। ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଯୋଗାଯୋଗ କରିପାରିବେ। ଓକେ, ଏବଂ ଆପ୍କୁ ଆମର ଡାଉନଲୋଡ଼୍ କରିନେବେ। ଭିଡ଼ିଓର ଏଣ୍ଡରେ ମଧ୍ୟ ଆପ୍ର ସ୍କ୍ରିନସଟ୍ ମୁଁ ଦେଇଦେବି। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିନେବେ ଏବଂ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ମିଳିଯିବ, କମେଣ୍ଟ ସେକ୍ସନରେ ମଧ୍ୟ ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଓକେ, thank you, Jay Jagannath.